ମର୍ଫି कौन है? कौन है? Murphy, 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 ये Murphy. Sit, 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 Murphy.
Hello guys, good morning everyone, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ସମସ୍ତେ ଗାଧୋଇ ପାଧେଇ ରେଡ଼ି ହେଇଗଲୁଣି। ତ 10:30 ଟାଇମ୍ ହେଇଗଲାଣି ଆଉ ବ୍ରେକଫାଷ୍ଟ ହେରିକା ଖିଆପିଆ ସରିଗଲାଣି। କୋକୋ ଏଇଠି ରେଡ଼ି ହେଇକିରି ମୁକୁ ସାଙ୍ଗରେ ଖେଳୁଛି। ଆଉ ମୁକୁ ତ ମୋର ସିଏ ବି ଗାଧେଇ ସାରିଲାଣି, ଖିଆପିଆ ସରିଲାଣି। ତ ଆକ୍ଚୁଆଲି ରେଡ଼ି ହେଇଛୁ କ'ଣ ନା ଆଜି ହେଉଛି ରାମନବମୀ, ତ ସେଥିପାଇଁ ସମସ୍ତେ ଆଜି ଇସ୍କନକୁ ଯିବୁ। ଆଜି ଇସ୍କନରେ ପ୍ରସାଦ ସେବନ ଅଛି, ତ ସେଇଥିପାଇଁ ଆଉ ଦର୍ଶନ ମଧ୍ୟ ହେଇଯିବ। କେତେ ଦିନ ପରେ ମନ୍ଦିରକୁ ଯିବୁ, ତ ସେଥିପାଇଁ ଆମେ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଛୁ।
Hello guys, good noon everyone. ତ ଏବେ ଦ୍ୱିପହର ଟାଇମ୍ ହେଲାଣି 12:30 ଖଣ୍ଡେ। ତ ଗାଧୋଇ ପାଧେଇ ତ ରେଡ଼ି ସେଡ଼ି ହେଇଗଲେଣି କେତେବେଳୁ। ତ ଆଜି ଆକ୍ଚୁଆଲି ରେଡ଼ି ହେଇଛୁ ମନ୍ଦିର ଯିବାକୁ। ତ ମୁକୁ ବି ଯାଉଛି ମନ୍ଦିର। ତ ମମି କହିଲେ ନେଇକିରି ଚାଲେ, ବାହାରେ ମାନେ ରହିଯିବ ଆଉ ଠାକୁର ଦର୍ଶନ ମାନେ ଜଣେ ଜଣେ କରିକି କରିଦେବୁ। ତ ଇସ୍କନରେ ଆଜି ପ୍ରସାଦ ମିଳୁଛି, ଯେହେତୁ ରାମନବମୀ ଆଜି। ତ ଆପଣମାନେ ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସେଇଥିପାଇଁ ଯାଉଛୁ ଆମମାନେ ସମସ୍ତେ। ତ ଆସିଲା ପରେ ଭଗବାନଙ୍କ ପ୍ରସାଦ ଯେହେତୁ ମିଳୁଛି, ସେଇଟା ତ ଆମମାନେ ଛାଡ଼ିପାରିବୁନି। ତ ମୁକୁକୁ ଏଇଠି ରେଡ଼ି କରିଦେଇଛି। ତାକୁ ଟିକେ ଥଣ୍ଡା ହେଇଯାଇଛି, ତ ସେଇଥିପାଇଁ ତା ମୁହଁଟା ଟିକେ ଶୁକୁଟା ଶୁକୁଟା ଦେଖାଯାଉଛି। ହଉ, ମୁକୁକୁ ଥଣ୍ଡା ହେଇଯାଇଛି, ମୁକୁ ଥଣ୍ଡା ହେଇଯାଇଛି। ହେଁ ହଁ, ତ ସିଏ ବି ରେଡ଼ି ହେଇକି ତାକୁ ବସାଇ ଦେଇଛି ପୁରା। ଆଉ ତୁ ଯିବୁ ନା ବୁଲି ଠାକୁର ଦେଖି? ତ ସିଏ ବି ଯିବ। ହଁ, ତ ହଜବେଣ୍ଡ ଏପଟେ ରେଡ଼ି ହେଉଛନ୍ତି। ତ ସରିଲା ରେଡ଼ି ତମର? ତ ଚାଲ ଯିବା, ତ ପ୍ରସାଦ ସେବନ କରିବା, ତାପରେ ଘରକୁ ଆସିବା। ଏମିତି ଖରା ଜୋରଦାର ହେଲାଣି, ଆଉ କୁହନ୍ତୁନି। ବ୍ରହ୍ମପୁରରେ ଆସୁ ଆସୁକା ପୁରା ଆମର ହବା ଟାଇଟ୍ ହେଇଗଲାଣି ଧରିକି। ଖାଲି ଏସିଟା ଲାଗିଛି ବୋଲି ଟିକେ ରହୁଛି, ନହେଲେ ନାହିଁ। ତ ଆଜି ଏସି ବନ୍ଦ ଅଛି, କାରଣ ମୁକୁ ଥଣ୍ଡା ହେଇଯାଇଛି। ଏପଟ ସେପଟ ହେଇକିନା ପାଣି ସବୁ ବାଜିକିରି ତାକୁ, ତାପରେ ଏସି ଥଣ୍ଡା ଏମିତି ହେଇକିରି ଥଣ୍ଡା ହେଇଯାଇଛି ଜୋରଦାର। ଟିକେ ବସି ମେକଅପ୍ ବକ୍ସ ଧରିକି ଖେଳୁଛି। ତ ଚାଲନ୍ତୁ ଯିବା। ଏପଟେ ହଜବେଣ୍ଡ ବି ରେଡ଼ି।
ସୋ ଏବେ ଆମେ ସମସ୍ତେ ଘରୁ ବାହାରି ପଳେଇ ଆସିଲୁଣି। ଆଜି ଆମେ ଗାଡ଼ିରେ ଯାଉଛୁ, କାରରେ। ତ ରାଧିଆ, ମମି ଆଉ ହଜବେଣ୍ଡ, ମୁଁ ମୁକୁକୁ ନେଇକରି ଯାଉଛୁ। ଆଉ ଦିଦି ହେରିକା ସବୁ ଆଗରେ ପଳେଇଥିଲେ, ଅପା ଭାଇ ହେରିକା ସେ ସ୍କୁଟିରେ ଆସିବେ। ତ ସେଇଥିପାଇଁ ଆମେ କାରରେ ପଳେଇ ଆସିଲୁ। ଖରା ଯେହେତୁ ହେଉଛି ନା, ପିଲାକୁ ଧରିକି ଯାଇ ବି ହେଉନି। ତ ହଜବେଣ୍ଡ କହିଲେ ଚାଲ, ମାନେ କାରରେ ଗଲେ ଏଇଠି ସୁବିଧା। ସିଏ ବି ଖରା ସମ୍ଭାଳି ପାରୁନି ନା, ସେଇଥିପାଇଁ ଚିଡ଼ଚିଡ଼ା ହେବ। ତ ଏଇଠି ଆସିକି ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ବହୁତ ଦିନ ପରେ ମନ୍ଦିର ଯିବି ଆଉ ଇସ୍କନକୁ ଯାଇକି ଠାକୁର ଦର୍ଶନ କରିବି, ମାନେ ଏତେ ଖୁସି ଲାଗୁଥିଲା। ମୁଁ ତ ବହୁତ ଏକ୍ସାଇଟେଡ଼ ହେଇକିରି ଥିଲି। ଆଉ ମୁକୁ ବି ପ୍ରଥମ ଥର ମନ୍ଦିର ଯାଉଛି, ହେଲେ ସିଏ ତ ଭିତରକୁ ଯିବନି, ବାହାରୁ ବାହାରୁ ଟିକେ ଦର୍ଶନ କରିଦେବ। ଯେହେତୁ ତାକୁ ମାନେ ବର୍ଷେ ପୁରିନି, ତ ବର୍ଷେ ହେଲା ପରେ ଯାଇକି ମନ୍ଦିର ଆରାମସେ ଯିବ। ତ ଏଇଠି ପ୍ରସାଦ ଆସିଥିଲା ହାରି। ଆମେ ଠାକୁର ଦର୍ଶନ କଲା ପରେ ଏଇଠି ସନ୍ତୁଳା ଆଉ ଚହ୍ଲା ଦହି, ତା ସାଙ୍ଗରେ ବାଦାମ, କାକୁଡ଼ି ହେରିକା ଏମିତି ଗୋଟେ ସାଲାଡ଼ ଟାଇପ୍ର ହେଇଥିଲା, ଆଉ କ୍ଷୀରି ହେଇଥିଲା, ସାବୁଦାନା କ୍ଷୀରି। ତାପରେ ଖାଇସାରିଲା ପରେ ଏଇଠି ଆମେ ଠାକୁର ଆଉ ଥରେ ଦର୍ଶନ କଲୁ। ଏଇଠି କୀର୍ତ୍ତନ ହେରିକା ହେଉଥିଲା, ଦର୍ଶନ କରିକି ଆମେ ଘରକୁ ଫେରିଲୁ।
ହ୍ୟାଲୋ ଗାଇସ୍, ତ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଲାଣି ଆସିକି 3:30। ଖାଇ ପିଇକିରି ରେଡ଼ି ସେଡ଼ି ହେଇକିରି ପୁରା ସମସ୍ତେ ବାହାରି ପଡ଼ୁଛୁ। ସମସ୍ତେ ବୋଲେ ରାଧିଆ ଆଉ ମୁକୁ, ତା ସାଙ୍ଗରେ ହଜବେଣ୍ଡ, ଆମେ ତିନି ଜଣ ଯାକ ପୁରା ସାମାନ ପତ୍ର ନେଇକି ଚାରି ଜଣ ଯାକ ବାହାରି ପଡ଼ୁଛୁ ରେଡ଼ି ସେଡ଼ି ହେଇକି ଟିକେ। ତ ମୁଁ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି ଆଜି ତାର ଗୋଟେ ନୂଆ ଟି। ସୋ ରେଡ଼ି ସେଡ଼ି ହେଇକିରି ସମସ୍ତେ କୁଆଡ଼େ ଯାଉଛୁ ଆଜି? ଆଜି ଆମର କୁନି ବେବିର ଫଟୋ ସୁଟ୍ ହବ। ଆଜି ମୁକୁଲି ମାମାର ଫଟୋ ସୁଟ୍ କରାହବ, କାରଣ ତାର ବହୁତ ଶୀଘ୍ର ବାଳ ପକା ହେଇଯିବ, ମୁଣ୍ଡ ନେଇଯିବ। ତ ସେଇଥିପାଇଁ ଏବେ ଚୁଟି ଅଛି। ସେଇଥିପାଇଁ ହଜବେଣ୍ଡ ଆଉ ମୁଁ ଡିସାଇଡ଼୍ କଲୁ ଟିକେ ତାର ଫଟୋ ସୁଟ୍ କରିଦେବା, ନାଇଁ ତାର ଭଲ ଭଲ ଟିକେ ଫଟୋ ଉଠେଇବା ଆଉ ଫଟୋ ଫ୍ରେମ୍ ମଧ୍ୟ କରିବା। ତ ସେଇଥିପାଇଁ ଆଜି ଦିନଟା ଡିସାଇଡ଼୍ ହେଇଛି। ତ ଏବେ ଫଟାଫଟ ସେ ରେଡ଼ି ସେଡ଼ି ହେଇକି ବାହାରିଲୁ। ଆଉ ମୁଁ ପୁରା ମେକଅପ୍ ସେକଅପ୍ ବି ହେଇଯାଇଛି, କାରଣ ସେଇଠିକି ଯାଇକି ଆଉ ବିଲକୁଲ ବି ଟାଇମ୍ ନାହିଁ ମେକଅପ୍ ହେବାକୁ। ତ ଆଜି ଆମେ ଯାଉଛୁ ଗୋପାଳପୁର, ନାଇଁ କି ରାଧିଆ? ରାଧିଆ ପୁରା ଏକ୍ସାଇଟେଡ଼, ରାଧିଆ ଖୁସି ପୁରା। ତ ପୁତୁଲୁଙ୍କର ପାଠ ପଢ଼ା ଆଜି ଟ୍ୟୁସନ୍ ଅଛି, ସେ କହିଲେ ମୁଁ ଯିବିନି ବୋଲି। ତ ରାଧିଆ ଆସିଛନ୍ତି ଏବେ। ଆଉ ମୁକୁକୁ ବି ରାଧିଆ ତାଙ୍କ ପାଖରେ ରଖିଦେବେ, ଆମକୁ ଦରକାର ନାହିଁ, ନାଇଁ ସିଏ ରହିଯାଉଛି ରାଧିଆଙ୍କ ପାଖରେ, ତ ଆମକୁ ବି ହେଲ୍ପ ହେଇଯିବ। ତ ସବୁ ଚାଲୁ, ତ ଚାଲନ୍ତୁ ଯିବା, ଗୋପାଳପୁରରେ ପହଞ୍ଚିବା। ଆକ୍ଚୁଆଲି ଝିଅ ହେବାଠୁ ନା ମୁଁ ଗୋପାଳପୁର ବିଲକୁଲ ବି ଯାଇନି। ଆରଥରକ ଆସିଥିଲି ବି ଯାଇପାରିଲିନି ଆକୁ ଛାଡ଼ିକିରି, କାରଣ ଆଖପାଖ ସିନା ଯାଇ ହେଇଯାଉଛି, ଏତେ ଦୂର ତ ଯାଇ ହେବନି, କାରଣ ପିଲା କାନ୍ଦିଲେ ଫଟାଫଟ ସେ ଆସିକି ଘରକୁ ହାଜର ହେବାର ଅଛି। ତ।
ଏବେ ଟିକେ ମୌକା ମିଳିଗଲା, ଏଇ ମୌକାରେ ଆମେ ଟିକେ ଗୋପାଳପୁର ବୁଲିଦେବା। ନାଇଁ, ତମେ ବି ଯାଇନ ତ ଚାଲ ଯିବା। ସେଇଠି ପହଞ୍ଚିଲା ପରେ କେମିତି କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିବା। ଆଉ ମୋକି ସେ ପୁରା କ'ଣ ଆଶ୍ଚର୍ଯ୍ୟ ହେଇଗଲାଣି, କୁଆଡ଼େ ମୋତେ ନେଇକି ଯାଉଛନ୍ତି।
ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଘରୁ ବାହାରିକି ତ ଯେମିତିକି ଆପଣ ଜାଣିଲେ ଆମେ ଗୋପାଳପୁର ଯାଉଛୁ। ତ ଏଇଟା ଥିଲା ଗୋପାଳପୁର ଅପୋଜିଟ୍ ସାଇଡ଼୍ରେ, ଯେଉଁଟାକି ଆଡ଼ଭେଞ୍ଚର ପାର୍କଟା। ତ ସେଠିକିନା ଆମେ ଆସିଥିଲୁ ହେରି ମୁକୁର ଫଟୋ ସୁଟ୍ କରିବାକୁ। ଆକ୍ଚୁଆଲି ଖରା ଯେହେତୁ ହେଉଥିଲା, ବହୁତ ଗରମ ହେଉଥିଲା ମଧ୍ୟ, ସେ ଟିକେ ଚିଡ଼ଚିଡ଼ା ହେଇକି ଟିକେ କାନ୍ଦି ପକାଉଥିଲା। ତାପରେ ତାର କ'ଣ ନା ନିଜ ଲୋକ ସାଙ୍ଗେ ତ ସେ ଦେଖିଲେ ମିଶିଗଲା, କିନ୍ତୁ ଯେଉଁ ବାହାର ଲୋକ ଆସିଥିଲେ ମାନେ ଫଟୋ ସୁଟ୍ କରିବାକୁ ଦୁଇ ଜଣ, ସେମାନଙ୍କୁ ଦେଖିକିରି, ଅନନୋନ୍ ପର୍ସନକୁ ଦେଖିକିନା ସେ ଆଉ ଥରେ ପୁରା ମାନେ ଡରି ଯାଉଛି, କାନ୍ଦ ଆରମ୍ଭ କରିଦେଉଛି। ତ ସେଇଥିପାଇଁ ସେଇଟା ଟିକେ ଆମମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା। କିନ୍ତୁ ଦେଖିବା ମାନେ ଦେଖନ୍ତୁ କେତେ କ୍ୟୁଟ୍ ଭାବରେ ପୁରା ସେ ଫଟୋ ଉଠାଉଛି। ଆପଣମାନେ ଦେଖିକି ବି ଜାଣିପାରୁଥିବେ, ବହୁତ ସୁନ୍ଦର ଲାଗୁଥିଲା, ବହୁତ କ୍ୟୁଟ୍ ଲାଗୁଥିଲା ମଧ୍ୟ। ତ ସେ ବହୁତ ମାନେ ପରିଶ୍ରମ କରି କରିକା ତାକୁ ହସେଇକି ଖେଳେଇକି ରାଧିଆ, ମୁଁ, ହଜବେଣ୍ଡ ସମସ୍ତେ ମିଶିକିରି ଯାହା ହଉ କିଛିଟା ଫଟୋ ଆମେ ଉଠେଇଦେଲୁ। ଆଉ ଏତେ ପରିଶ୍ରମ କରିକି ଯେଉଁ ଯାଇଥିଲୁ ନା, ସେଇଟା ଆମର ଟିକେ ଫଳ ଆଣିଲା। ତ ଯେତେବେଳେ ଫଟୋ ମାନେ ଆସିବ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ତ ସେୟାର କରିବି। ଏବେ ଆମେ ଯାହା ମୋବାଇଲରୁ ଦୁଇ ତିନିଟା ଫଟୋ ମାନେ ଉଠେଇଥିଲି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଏଇଠି ଦେଖନ୍ତୁ କେତେ କ୍ୟୁଟ୍ ଭାବରେ ସେ ଗାଡ଼ି ଚଲାଉଛି କାରରେ ବସିକି, ଆଉ ହେ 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 ଏମିତି ପାଟି କରୁଛି ନା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ଏଇ ଭିତରେ ଆମର ସନ୍ଧ୍ୟା ହେଇଯାଇଥିଲା। ତାପରେ ସିଏ ବି ଖାଇ ପକେଇଥିଲା, ଖାଇକି ପୁରା ହାଲିଆ ହେଇଯାଇଥିଲା। ଦିନ ସାରା ଏପଟ ସେପଟ ହେଇକି ମନ୍ଦିର ପଳେଇଲା, ମନ୍ଦିରରୁ ଆସି ପୁଣି ଏପଟକୁ ପଳେଇ ଆସିଲା ସି ବିଚ୍କୁ। ଏମିତି ହେଇକିରି ହାଲିଆ ହେଇକିରି ଖାଇକିରି ଶୋଇ ପଡ଼ିଲା ସିଏ। ସେରେଲାକ୍ସ ତା ପାଇଁ ମୁଁ ଆଣିଥିଲି ହେରି। ତ ଶୋଇକିରି ମୁଁ ଏଇଠି ବସିଥିଲି, ଟିକେ ପବନ ଟିକେ ହେଉଥିଲା ଯେ, କାରଣ ଗରମରେ ପୁରା ମୁଁ ବି ହାଲିଆ ହେଇଯାଇଥିଲି। ତାପରେ ରାଧିଆ ଟିକେ ଯାଇଥିଲେ ଖେଳିବାକୁ ପାର୍କରେ, ଆଉ ସେ ଖେଳିକି ଆସିଲା ପରେ ଏଠି ଟିକେ ଗୁପଚୁପ୍ ଖାଇଲୁ, ତାପରେ ଟିକେ ଚାଟ୍ ଖାଇଲୁ। ଭୋକ ବି ଜୋରସୋରରେ ଲାଗୁଥିଲା। ସି ବିଚ୍ ସାଇଡ଼୍ରେ ଆମେ ଆଉ ସି ବିଚ୍କୁ ଯାଇପାରିଲୁନି, କାରଣ ଟାଇମ୍ ବି ନଥିଲା। ଫଟୋ ସୁଟ୍ କରୁ କରୁ କେତେ ଜଲ୍ଦି ଟାଇମ୍ ପଳେଇଲା ଜଣା ହିଁ ପଡ଼ିଲାନି। ତାପରେ ମୁଁ କେତେଟା ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ।
ରାଧିରେ ସାଉଣ୍ଡ କମ୍। ସୋ ଗାଇସ୍, ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 8:30। ତ ଏବେ ଆମେମାନେ ପଳେଇ ଆସିଲୁଣି ଘରକୁ। ଘରକୁ ଆସିଲା ବେଳକୁ 7:30 ହେଇଯାଇଥିଲା ନା ଇଏ ରାଧିଆ? 7:30 ହେଇଯାଇଥିଲା ନା? ତ 7:30 ହେଇଯାଇଥିଲା। ଆସିଲା ପରେ ଟିକେ ବସିକିରି ଗପସପ ସମସ୍ତଙ୍କୁ ସାଙ୍ଗରେ କରୁଥିଲୁ, ଦିଦି ହେରିକା ମିଶିକିରି। ତାପରେ ଟିକେ ଫଟୋ ଫଟୋ ଦେଖେଇଲି, ସବୁ କଲି। ତ କାନଟା ଆକ୍ଚୁଆଲି କିଣା ଇୟରିଂ ଲଗେଇଥିଲି ଯେ ମୋ କାନ ପୁରା ନାଲି ପଡ଼ିଗଲାଣି ଧରିକି। ମୋର କିଣା ତ ବିଲକୁଲ ଯାଉନି, ଖାଲି ଫଟୋ ସୁଟ୍ ପାଇଁ ମୁଁ ଲଗେଇଥିଲି ଯାହା। ତ ଲଗେଇକିରି ଏବେ କାଢ଼ିକି ରଖିଦେଇଛି ସେଇଠିକିନା। ତ ସବୁ ସରିଲା। ତାପରେ ସବୁ ମୁକୁର ତ ଆମର ଯେଉଁ ଆଜି ହଇରାଣ କଲା, ଆଉ କ'ଣ କହିବି ଧରିକି। ନାଇଁ ରାଧିଆ, ଆଜି କି ମଜା ଲାଗିଲା ନା? ଏକାଲେ ହବା ଟାଇଟ୍ ହେଇଗଲା ନା? ଏତେ ଗରମ, ମୁଁ ଭାବିଲି ଗୋପାଳପୁର ବିଚ୍ର ମାନେ ପାଖଟା ଯେହେତୁ ନା ଟିକେ ପବନ ହଉଥିବ, ଦେଖିଲା ବେଳକୁ ଏମିତି ଗରମ, ଏମିତି ଗରମ ଯେ ମାନେ ହୋ ମାନେ ମଣିଷ ଗାଧେଇ ପକେଇବ ଏକାଥରେ। ଆମର ତ ହୋସ ଉଡ଼ିଗଲା ଏକାଥରେ। ତାପରେ ସେଇ ଗରମ ସାଙ୍ଗରେ ମୋର ଯୋଉ ଗାଉନ ଏଡ଼ ବଡ଼, ମୁଁ ତାକୁ ଟେକିବି ନା ମୁକୁକୁ ଟେକିବି? ମୁକୁର ତ ଶୋଇବା ଟାଇମଟା ଥିଲା ସେଇ ଟାଇମକୁ ଯେ ସିଏ ଆହୁରି ଚିଡ଼ଚିଡ଼ା ଚିଡ଼ଚିଡ଼ା ଖାଲି ହଉଥିଲା ଧରିକିରି। ଏଇଠି ମୁକୁ ରହିଲା। ନାଇଁ ମୁକୁ, ଧର ତ ରାଧିଆ ପଡ଼େ। ହଁ ମୁକୁ, ତୁ ଫଟୋ ଉଠେଇଲୁ? କେତେ କେତେ ଫଟୋ ଉଠେଇଲୁ? ଆ ଆ। ମୁକୁର ଆଜି ଫଟୋ ସୁଟ୍ ହେଲା ନାଇଁ ମାମା? ବହୁତ ସୁନ୍ଦର ସୁନ୍ଦର ଫଟୋ ଉଠା ହେଲା। ଏ ନାଇଁ ଏଲେ ମୁକୁଲୁ କେତେ ଫଟୋ ଉଠେଇଲା, କାନ୍ଦିକି ବୋବେଇକି ଯାହା ହଉ କଷ୍ଟ ମଷ୍ଟରେ ସବୁ କରିକିରି ତାର ଫଟୋ ଉଠା ହେଇଗଲା। ତାପରେ ଫାଇନାଲି ଆମେ ଟିକେ ଚାଟ୍ ଗୁପଚୁପ ସବୁ ଖାଇଲୁ, ଖାଇକିରି ଘରକୁ ଆସିଲୁ। ତ ବହୁତ ମଜା ଆସିଲା, ତା ସାଙ୍ଗରେ ଗରମକୁ ବହୁତ ଚିଡ଼ଚିଡ଼ା ମଧ୍ୟ ଲାଗିଲା। କିନ୍ତୁ କ'ଣ କରିବା, ପିଲା ପାଇଁ ସବୁ ଜିନିଷ ସାକ୍ରିଫାଇ କରିବାକୁ ପଡ଼ୁଛି, ସବୁ ଜିନିଷ ସହିବାକୁ ପଡ଼ୁଛି। ତ ହେଇଗଲା, ଆଉ କ'ଣ କରିବା। ତାର ହଜବେଣ୍ଡଙ୍କର ଟିକେ କାମ ଅଛି, ସେ ସେୟା କରୁଛନ୍ତି ଯାଇକିରି। ମୁଁ ଆସିକିରି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲିଣି, ଫେସ୍ ୱାଶ୍ ହେରିକା ହେଲି, କାରଣ ଏମିତି ମେକଅପ୍ ପୋତି ହେଇଥିଲି ଯେ ଓହୋ, ମେକଅପ୍ ନ କାଢ଼ିଲେ ତ ମୋର ମୁଣ୍ଡ ବିନ୍ଧା। ଅଲରେଡ଼ି ମୋର ମୁଣ୍ଡ ବିନ୍ଧା ହେଉଛି ଖରା ଗରମକୁ ପୁରା, ପାଣି ବି କମିଗଲେ ମୋର ମୁଣ୍ଡ ବିନ୍ଧା। ଆଜି ଏପଟ ସେପଟ ହେଇକି ଦିନ ସାରା ଆଉ ଇଏ କରିନି। ଆଜି ଆଇବ୍ରୋ ସେଭ୍ କରିବାକୁ ବି ସକାଳେ ଟିକେ ପଳେଇଥିଲି, ପୁରା ଭାଲୁ ଭଳିଆ ହେଇଥିଲା। ତ ଏମିତି ହେଇକିରି ପୁରା ଦିନ ସାରା ଗଲାଣି ହେରି। ତ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନାହିଁ କ'ଣ, ଡିନର ଫିନର ଦିଦି ବନଉଛନ୍ତି, ଖାଇବା ଶୋଇବା, ତାପରେ ଯାଇକି ଯୋଉ କଥା। ନାଇଁ କି ରାଧିଆ? ଆଜି ଭଲ ଲାଗିଲା ନା ତମକୁ?
ସୋ ଗାଇସ୍, ଏବେ ଆମର ଡିନର୍ ହେରିକା ସବୁ ଖିଆପିଆ ସରିଲାଣି। ଟାଇମ୍ ହେଲାଣି 10:30 ପରେ ହେଲାଣି। ତ ମୁକୁ ନିଦ ଲାଗିଲାଣି, କିନ୍ତୁ ଶୋଇବାକୁ ସେ ନାରାଜ। ତାକୁ ମୁଁ କେତେ ଗେଲ କରିକିରି, ବହୁତ ମାନେ ଉପାୟ ପାଞ୍ଚିକି ତାକୁ ଶୋଇବାକୁ ଚେଷ୍ଟା କରୁଛି, କିନ୍ତୁ ଶୋଉନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ସାରା ଫଟୋ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। କେଉଁଟା ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ।